ଆଜିଠାରୁ ଆହୁରି ସରଳ ଜଗା ଦର୍ଶନ। ପଶ୍ଚିମ ଦ୍ୱାର ଦେଇ ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନେ ଯାଇ କରିପାରିବେ ଦର୍ଶନ। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଥିବାରୁ ରଥ ଖଳାରେ ଆସନ୍ତା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସେଡ୍ ଗୁଡ଼ିକ ଖୋଲାଯାଇଛି। ତେଣୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପଶ୍ଚିମ ଦ୍ୱାର ପଟୁ କରାଯାଇଛି ଦର୍ଶନ ବ୍ୟବସ୍ଥା। ଏଥିସହ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଦର୍ଶନ ସାରି ଭକ୍ତମାନେ ପଶ୍ଚିମ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଥିବା ନେଇ ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ହୋଇଥିଲା ନିଷ୍ପତ୍ତି। ଆଜିଠାରୁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବ। ପଶ୍ଚିମ ଦ୍ୱାର ପଟେ ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରି ଦର୍ଶନ କରିପାରିବେ। ଆଜିଠାରୁ ଜଗା ଦର୍ଶନରେ ଆହୁରି ସରଳ ହୋଇଛି। ପଶ୍ଚିମ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ସିଂହଦ୍ୱାର ସମେତ ପଶ୍ଚିମ ଦ୍ୱାରରେ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିପାରିବେ। ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ସେଥିପାଇଁ ରଥ ଖଳାରେ ଆସନ୍ତା ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏନେଇ ସେଡ୍ ଗୁଡ଼ିକ ଖୋଲାଯାଇଛି। ତେଣୁ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ପଶ୍ଚିମ ଦ୍ୱାର ପଟୁ କରାଯାଇଛି ଦର୍ଶନ ବ୍ୟବସ୍ଥା। ଏଥିସହ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି।
ବି କରିଛୁ, ପୁଲିସ ଡିପ୍ଲୟମେଣ୍ଟ ବି କରାହେଇଛି और ଲୋକଙ୍କର ବିଲଙ୍ଗିଙ୍ଗସ୍ ଯେମିତି ମୋବାଇଲ, ଜୁତା ଏସବୁ ଡିପୋଜିଟ୍ କରିବା ପାଇଁ ଷ୍ଟାଣ୍ଡ ବି କରାହେଇଛି। और ସକାଳେ ମ୍ୟୁନିସିପାଲିଟି ତରଫରୁ ପାନି, ପିଇବା ପାନି और ମଝିରେ ମଝିରେ ଆମେ ORS ବି ପ୍ରୋଭାଇଡ଼ କରିବୁ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି और ବର୍ତ୍ତମାନ ନୀତି ବି ଯେହେତୁ ଠିକ୍ ଚାଲିଛି, ଲୋକଙ୍କୁ ଭଲ ଭାବରେ ଦର୍ଶନ ଆମେ କରାଇ ପାରୁଛୁ।
ସୁନୀଲ, ପଶ୍ଚିମ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଆଜିଠାରୁ। ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପଶ୍ଚିମ ଦ୍ୱାର ପଟେ ଯାଇ ଦର୍ଶନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ନିଶ୍ଚିତ ପକ୍ଷରେ ଶକ୍ତି, ଆମେ ଯଦି କହିବା, ମୁଁ ସିଧାସଳଖ ମଧ୍ୟ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି। ଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ଆପଣ ଦେଖୁଛନ୍ତି, ଏପଟେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସମସ୍ତେ ଯାଉଛନ୍ତି। କାରଣ ପୂର୍ବରୁ ଆମେ ଯଦି କହିବା, ଯେଉଁଭଳି ଭାବରେ ଏଇ ଯେଉଁ ସିଂହଦ୍ୱାର ଦେଇ ବ୍ୟବସ୍ଥା ମଧ୍ୟ ରହିଥିଲା ଏବଂ ପଶ୍ଚିମ ଦ୍ୱାର ଦେଇ ବ୍ୟବସ୍ଥା ରହିଥିଲା। ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ଯିଏ ଥିଲେ, ସେମାନେ ନିଜର ଭୋଟର I card, ପରିଚୟ ପତ୍ର ଦେଖେଇ ଏଇପଟେ ଯାଇପାରୁଥିଲେ ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଥିଲେ ଏବଂ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରୁଥିଲେ। ଏବଂ ସିଂହଦ୍ୱାର ଦେଇ ଅନ୍ୟାନ୍ୟ ଯେଉଁ ରାଜ୍ୟ ବାହାରର ବା ଜିଲ୍ଲା ବାହାରର ଭକ୍ତମାନେ, ସେମାନେ ଯାଇ ଦର୍ଶନ କରିପାରୁଥିଲେ ମହାପ୍ରଭୁଙ୍କର। କିନ୍ତୁ ଯେହେତୁ ଆଗକୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅଛି ଏବଂ ସେଥିନେଇ ମେ 3 ତାରିଖରୁ ପବିତ୍ର ଅକ୍ଷୟ ତୃତୀୟା ରହିଛି ଏବଂ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହେବ ଏବଂ ସେ ନେଇ ରଥ ଖଳା ମଧ୍ୟ ଚଳଚଞ୍ଚଳ ରହିବ। କାରଣ ରଥ ଖଳାରେ ଆପଣ ଜାଣିଛନ୍ତି, ଅକ୍ଷୟ ତୃତୀୟା ଦିନ ରଥ କାର୍ଯ୍ୟକୁ ଅନୁକୂଳ କରାଯିବ ଏବଂ ସେ ରାସ୍ତାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀନହର ସମ୍ମୁଖ ରାସ୍ତା ଦୁଇଟି ଯାକ ସଂକୀର୍ଣ୍ଣ ରହିବ, ରଥ କାର୍ଯ୍ୟ କରାଯିବ ଏବଂ ଯେଉଁ ବ୍ୟାରିଗେଟ୍, ସ୍ଥାୟୀ ଏବଂ ଅସ୍ଥାୟୀ ବ୍ୟାରିଗେଟ୍, ତାକୁ ହଟାଯିବ। ତେଣୁକରି ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ଭକ୍ତମାନଙ୍କର ଦର୍ଶନରେ କୌଣସି ଯେମିତି ହେଜିଟେସନ୍ ନ ହେବ, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ମାତ୍ରାରେ ବନ୍ଦୋବସ୍ତ କରାଯାଇଛି। ଏବଂ ଆମେ ଯଦି କହିବା, ଏଇ ଯେଉଁ ପଶ୍ଚିମ ଦ୍ୱାର ଦେଇ ପୁରୀର ଗୌଡ଼ବଡ଼ା ସାହି, ପୁରୀର ବାସେଳି ସାହି, ବାଲି ସାହି ଯେଉଁ ଭକ୍ତମାନେ ରହୁଥିଲେ, ସେମାନେ ଯେତେବେଳେ ଯାଉଥିଲେ, ଏବେ ଯେଉଁ ବଙ୍ଗୀୟ ପର୍ଯ୍ୟଟକ କୁହନ୍ତୁ, ବାହାର ପର୍ଯ୍ୟଟକ କୁହନ୍ତୁ, ସେମାନେ ମଧ୍ୟ ଏଇ ପଶ୍ଚିମ ଦ୍ୱାର ଦେଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ଅନ୍ୟ ଯେଉଁ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ସେ ନେଇ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଭକ୍ତଙ୍କର ଯେହେତୁ ପ୍ରବଳ ବା ପ୍ରଚଣ୍ଡ ରୌଦ୍ରତାପ ରହୁଛି, ତାହାକୁ ନଜର ରଖି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲାପାଳ ଆଉ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ORSର ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ଏନେଇ ବରିଷ୍ଠ ସେବାୟତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କ'ଣ ସେବାୟତଙ୍କ ପକ୍ଷରୁ ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଛତିଶା ନିଯୋଗଠୁ ଆରମ୍ଭ କରି ବିଭିନ୍ନ ନିଯୋଗର ଆଲୋଚନା କରାଯାଇଥିଲା, ପରିଚାଳନା କମିଟିର ଆଲୋଚନା କରାଯାଇଥିଲା, ସେ ବ୍ୟବସ୍ଥା କ'ଣ କରାଯାଇଛି?
ବ୍ୟବସ୍ଥା ବର୍ତ୍ତମାନକୁ ଚାରିଦ୍ୱାର ଖୋଲିବା ପାଇଁ ଯେଉଁ ବ୍ୟବସ୍ଥା ହେଲା, ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ସର୍ବସାଧାରଣ ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ପାଖାପାଖି ଯେତେ ସାହି ଅଛି, ସମସ୍ତଙ୍କ ପ୍ରବେଶର ବ୍ୟବସ୍ଥା କରାଯାଇଛି। କଡ଼ାକଡ଼ି ଯାଞ୍ଚ କରାଯାଉଛି। ପାଣିର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ରୁଦ୍ରତାପ ରଖିବା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏପଟେ ସାଇଡ଼୍ ଯିବେ, ତାର ବ୍ୟବସ୍ଥା ସବୁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ସବୁ ଠିକ୍ଠାକ୍ କରାଯାଇଛି ସେଥିପାଇଁ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ, ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରାୟ 4 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। କାରଣ ଆମେ ଯଦି କହିବା, ସେପଟେ ଯେତେବେଳେ ରଥ କାର୍ଯ୍ୟ ଚାଲିବ, ରାସ୍ତା ସଂକୀର୍ଣ୍ଣ ରହିବ, ଭକ୍ତ ପର୍ଯ୍ୟଟକଙ୍କର ଗହଳି ରହିବ, ରଥ ମହାରଣାମାନେ ଯେଉଁ ରଥ କାର୍ଯ୍ୟ କରିବେ ସେଥିରେ କୌଣସି ଅସୁବିଧା ବା ତ୍ରୁଟି ବିଚ୍ୟୁତି ବା କୌଣସି କିଭଳି ଅସୁବିଧା ନ ହେବ, ତାହାକୁ ନଜର ରଖି ମୁଖ୍ୟତଃ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେଇଛି ଏବଂ ଛତିଶା ନିଯୋଗ ପରିଚାଳନା କମିଟି ମଧ୍ୟ ଏହାକୁ ମଞ୍ଜୁର କରିଛନ୍ତି। ଏବଂ ଅନ୍ୟପଟେ ଆମେ ଯଦି କହିବା, ପଶ୍ଚିମ ଦ୍ୱାରରେ ବାହାର ଭକ୍ତ, ପୁରୀବାସୀ ସମସ୍ତେ ମଧ୍ୟ ଯାଇ ଦର୍ଶନ କରିପାରିବେ ଏବଂ ସିଂହଦ୍ୱାରରେ ମଧ୍ୟ ଭକ୍ତ ପର୍ଯ୍ୟଟକ ଯାଇ ଦର୍ଶନ କରିପାରିବେ ଏବଂ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ରହିବ ଏବଂ ଏଥିନେଇ ସମସ୍ତ ବ୍ୟବସ୍ଥା ଶୃଙ୍ଖଳିତ ଭାବେ କରାଯାଇଛି। ଆମେ ଦେଖେଇବୁ, ଏଇ ଯେଉଁ ସେଡ୍ ଆପଣ ଦେଖୁଛନ୍ତି, ଏଇ ସେଡ୍ କରାଯାଇଛି। ଭକ୍ତମାନେ 1200 ଭକ୍ତ କେମିତି ଆଟ୍ ଏ ଟାଇମ୍ ଯାଇ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ସେଡ୍କୁ ଆଉ ବର୍ଦ୍ଧିତ କରାଯାଇଥିଲା ଏବଂ ଯେହେତୁ ସେଡ୍ ଛୋଟ କରାଯାଇଥିଲା ପୁରୀବାସୀଙ୍କ ପାଇଁ, ତାକୁ ଗତକାଲି ରାତିରେ ମଧ୍ୟ କାର୍ଯ୍ୟ କରାଯାଇ ବର୍ଦ୍ଧିତ କରାଯାଇଥିଲା ଏବଂ ସମସ୍ତ ବ୍ୟବସ୍ଥା ଏଠି କରାଯାଇଛି। ଜୋତା ଷ୍ଟାଣ୍ଡ ଏବଂ ଯେଉଁ ମୋବାଇଲ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁକରି ସମସ୍ତ ବ୍ୟବସ୍ଥା ଅତି ଶୃଙ୍ଖଳିତ ଭାବରେ କରାଯାଇଛି। ଆମେ କହିପାରିବା କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ନିହାତି ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇଛି ଏବଂ ଶୃଙ୍ଖଳିତ ଭାବରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ନଜର ରଖିଛି ବୋଲି ଆମେ କହିପାରିବା। ଶକ୍ତି।
ଶୃଙ୍ଖଳିତ ବ୍ୟବସ୍ଥା ସବୁ କରାଯାଇଛି ପ୍ରଶାସନ ତରଫରୁ। କିଭଳି ଶୃଙ୍ଖଳିତ ଦର୍ଶନ କରିପାରିବେ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ସମସ୍ତ ସୂଚନା ପାଇଁ।